ଏଇଠି ଶୁଣ ଶୁଣ ଶୁଣ, କେମିତି ବାସିଲା। ଇତି, ତୋ ସେ ବଡିର ଆକର୍ଷଣଟା ମତେ ପୁରା ପାଗଳ କରିଦେଲାଣି। ଇତି, ଇତି, ମତେ ଖାଲି ଟିକେ ତୋ ସାନ୍ନିଧ୍ୟ ଦେ। ଦେ ଇତି, ଦେ, ମତେ ଖାଲି ଟିକେ ତୋ ସାନ୍ନିଧ୍ୟ ଦେ।
ଇତି, କଥା କଣ କି? ଏଇତି, କଣ ହେଇଛି ତମର? କଣ ହେଇଛି?
ଇସୁ, ଆର ପାରିରୁ ମତେ ଡାକରା ଆସିଗଲା ଇସୁ।
ନାଇଁ ଇତି, ତମେ ସେମିତି କୁହନି। ଏଇ ସପନ ପୁରା ସରିନି, ସପନ ପୁରା କଥା କୁହେ। ତମେ କଣ କଥା ଜାଣିନ? କୁହ ଇତି, ଆରେ କୁହ, କିଏ ତମର ଅବସ୍ଥା କଲା? ଆରେ କୁହ।
ଇସୁ, ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ତମକୁ ସବୁ ସତ କଥା କହିବି। ମୁଁ ତମ ଆଖିରେ ଲୁହ ଦେଇପାରିବିନି ଇସୁ। ତମେ ତମ ଛାତିର କଲିଜା କେବେ ବି ପର କରିପାରିବନି ଇସୁ। ମୋର କିନ୍ତୁ ଗୋଟେ ଲୋଭ ରହିଗଲା, ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ପାରିଲିନି।
ଏଇତି, ଆରେ ତମେ ସେମିତି କୁହନି। ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? ସେ ପରା ଏଠିକି ଆଗରୁ କହୁଥିଲେ, ତମେ ଯଦି ଆମ ଘରକୁ ବୋହୂ ନ ହୋଇ ଆସିବ ସେ ବଞ୍ଚେଇ ପାରିବେନି। ଏଇତି, କଣ ହବ ମୋ ବାପାଙ୍କ ଅବସ୍ଥା? ତମେ ପରା ମୋର ସବୁ କାମରେ ଏନକରେଜ କରି ଆସୁଥିଲ, ଆଉ ତମେ ଚାଲିଗଲେ କିଏ ମତେ ଏନକରେଜ କରିବ? କୁହ ଇତି।
ଏଇସୁ, ତମ ବାପା ପରା ତମ ପାଖରେ ଅଛନ୍ତି। ମୋର ସିନା ବାପା ନାହାନ୍ତି ବୋଲି ମୁଁ ଆଜି ମୋ ଜୀବନ ଯୁଦ୍ଧରେ ହାରି ଯାଇଛି। ଇସୁ, ତମ ବାପା ତମ ସାଥିରେ ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିଯିବନି। ତମେ ଝୁଣ୍ଟି ପଡ଼ିଲେ ସେ ପିଠି ଦେଖେଇ ଦେବେ, ଆଉ ତମେ ଭାଙ୍ଗି ପଡ଼ିଲେ ସେ ହାତ ଧରି ଟାଣି ଆଣିବେ, ଆଉ ବିପଦ ଆସିଲେ ସେ ମୁଣ୍ଡ ପାତି ସବୁ କିଛି ସହିଦେବେ। ସେଇଥିପାଇଁ ପରା ସମସ୍ତେ କୁହନ୍ତି, ହାରିବନି କେବେ ବାପର ପୁଅ।
ଏଇତି, ଏଇତି, ଉଠ, କଥା କୁହ, ଆଖି ଖୋଲ। ଏଇତି, ଏଇତି, ତମେ ଚାଲିଗଲେ ଏ ଦୁନିଆରେ ମୁଁ ଗୋଟେ ମିଛୁଆ ମଣିଷ ହେଇଯିବି। କଣ କହି ମୋ ବାପାଙ୍କୁ ଉତ୍ତର ଦେବି? ଏଇତି, ତମେ ଚାଲିଯିବା କଥା ମୋ ବାପା ଯଦି ଜାଣନ୍ତି ସିଏ ବି ତମ ପଛେ ପଛେ ଚାଲିଯିବେ। ନା, ମୋ ବାପାଙ୍କୁ ବଞ୍ଚେଇ ରଖିବାକୁ ହବ। ହଁ, ମୋ ବାପାଙ୍କୁ ମିଛ କହିବି ଆଉ କହିବି ମୋ ଇତି ବଞ୍ଚିଛି ଆଉ ସେ ପାଠ ପଢିବା ପାଇଁ ବିଦେଶ ଯାଇଛି।
ସପନ କାହିଁକି ତୁମ?
ଆରେ ଆଲୋକ, ତୋ ମାଟା ମରିଗଲା ପରେ ହଠାତ୍ ତୋ ଦୃଷ୍ଟି ଶକ୍ତି କମି କମି ଆସିଲା।
ବାପା,
ତତେ ନେଇ ମୁଁ ଅନେକ ଡାକ୍ତରଙ୍କୁ ଦେଖେଇଛି।
ବାପା,
ସବୁ ଡାକ୍ତରଙ୍କ ମୁହଁରୁ ସେ ଗୋଟିଏ କଥା, ଆଖିର ବ୍ୟବସ୍ଥା ହେଲେ ତୁ ସବୁ କିଛି ଦେଖିପାରିବୁ। ହେଲେ ମୁଁ ତୋ ପାଇଁ ଆଖିର ଯୋଗାଡ଼ କରିପାରିଲିନି ରେ। ମୋର ପାଇଁ ଆଜି ତୋର ଏଇ ଅବସ୍ଥା।
ବାପା,
ଠାକୁରଙ୍କୁ ମୁଁ କେତେ ଗୁହାରି କରିଲି, ହେଲେ ଠାକୁର ମୋ ପାଇଁ ପଥର ହେଇଯାଇଛନ୍ତି ରେ, ପଥର ହେଇଯାଇଛନ୍ତି।
ବାପା, ଠାକୁରକୁ ଦୋଷ ଦେବାଟା ଆମର ଅଧିକାର ନାହିଁ। ଆମ ଭାଗ୍ୟରେ ତ ଦେଖିବାଟା ନାହିଁ।
ଆରେ ଆରେ, ତୋ କଥା ବୁଝିବା ପାଇଁ ମୁଁ ଅଞ୍ଜଳିକୁ ଦ୍ୱିତୀୟ ବିବାହ କଲି।
ବାପା,
ଭାବିଥିଲି ଯଶୋଦା ହେଇ ସିଏ ତତେ କୋଳେଇ ନବ, ହେଲେ ଅନ୍ଧ କହି ତତେ ଘୃଣା କଲା, ମାଡ଼ ମାରିଲା।
ବାପା,
ଆଉ ସେ ଚାହୁଁଥିଲା ତୁ ଏ ଘର ଛାଡି ଚାଲିଯା। ମୁଁ କିନ୍ତୁ ତତେ ଅନ୍ଧ ସ୍କୁଲରେ ପାଠ ପଢେଇଲି, କାହିଁକି ନା ମୁଁ ଚାହୁଁନଥିଲି ଏଇ ଦୁନିଆର ଅନ୍ଧ ଲୋକ ପରି ବାର ଦ୍ୱାର ବୁଲି ଭିକ ନ ମାଗି ତୁ ତ ନିଜ ଗୋଡରେ ଠିଆ ହ। ଠାକୁର ମୋ ଡାକ ଶୁଣିଛନ୍ତି ରେ। ତୁ ଅନ୍ଧ ସ୍କୁଲରେ ପାଠ ପଢି ଅନ୍ଧ ସ୍କୁଲର ଶିକ୍ଷକ ହେଇଗଲୁ।
ବାପା,
ଠାକୁର ତତେ ସେମିତିଆ ଜୀବନ ସାଥୀରେ ବି ଦେଇଛନ୍ତି। ଆରେ, ତମ ଦି ଜଣଙ୍କ ପାଇଁ ଏ ଘର ଆଜି ଋଣୀ। ତମ ଦି ଜଣଙ୍କ ପାଇଁ ବିଶାଳ ରୂପାଲି ଏତେ ପାଠ ପଢିଛନ୍ତି।
ଭାଇ, ଭାଇ,
କିଏ ରୂପାଲି?
ଭାଇ, ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଥିଲା। ମତେ 5000 ଟଙ୍କା ଦରକାର। 5000 ଟଙ୍କା ନିହାତି ଦରକାର।
ଭୁଲିଯା ତ ସେ ପାଠ ପଢା ଆଉ ଚାକିରିକୁ। ଘର ଖର୍ଚ୍ଚ ସାଙ୍ଗରେ ତୋ ପାଠ ପଢା। ବେକାରରେ ଥାଇ ବିଶାଳ ବି ବାହାରି ପଡିଲା। ତା ସଂସାର ବୋଝ ବି ତୋ ଭାଇ ଭାଉଜଙ୍କ ଉପରେ। କୋଉଠି ଆସିବ ଏତେ ଟଙ୍କା?
କଣ କହିଲ ବାପା? ପାଠ ପଢା ବନ୍ଦ କରିଦେବି, ଚାକିରି କଥା ଭୁଲିଯିବି, ମୋ ସ୍ୱପ୍ନ ସ୍ୱପ୍ନ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ତୋ ଭାଇ ଭାଉଜ ନଥିଲେ ମୁଁ କଣ ତୋତେ ଏତେ ପାଠ ପଢେଇ ପାରିଥାନ୍ତି? ଆରେ ମା, ଆମେ ପରା ଅଭାବୀ ସଂସାରରେ ଜନ୍ମ ନେଇଛେ। ଆମକୁ ଏତେ ବଡ ସ୍ୱପ୍ନ ଦେଖିବା ମନା ରେ ମା।
ବାପା, ସୁନାଲିର ମନଟାକୁ ଭାଙ୍ଗି ଦିଅ ନା। ତା ଆଖିରେ ମୁଁ ଅନେକ ସ୍ୱପ୍ନ ଦେଖିବି ବାପା। ଆଉ ମୋ ସୁନାଲିଟାକୁ ପାଠ ପଢେଇ ପୋଲିସ କରିବେ। ବାପା, ମୋ ସୁନାଲିଟା ଯେତେବେଳେ ପୋଲିସ ୟୁନିଫର୍ମ ପିନ୍ଧି ଥାନାକୁ ଯାଉଥିବ, ସେତେବେଳେ ଲୋକମାନେ କହିବେ, ଏ ଆଲୋକ, ଦେଖ ତ ପୋଲିସ ଭଉଣୀଟା କେମିତି ଯାଉଛି। ହେଲେ ମୁଁ ସିନା ଦେଖିପାରୁନି ବାପା, ଏ କଥା ଶୁଣିଲା ପରେ ମୋ ଛାତିଟା କୁଣ୍ଡେ ମୋଟ ହେଇଯିବ ଆଉ ଏ ଦୁନିଆର ସବୁ ମୁଁ ସୁଖ ପାଇଯିବି ବାପା।
ଆରେ, ତୋ କଥା ବୁଝୁଛୁ ରେ, ହେଲେ କୋଉଠି ଆସିବ ଏତେ ଟଙ୍କା? ଏ ମାସରେ ତୋର ସବୁ ଦରମା ଟଙ୍କା ଖର୍ଚ୍ଚ ହେଇଯାଇଛି।
ହେଲେ ଫର୍ମ ଫିଲ୍ଅପ୍ କଥା ତ ଭାଉଜଙ୍କୁ ମୁଁ କେବେଠୁ କହିଲିଣି। ଭାଉଜ କଣ ମୋ କଥା ଭୁଲିଗଲେ?
ନାଇଁ ରୂପାଲି, ନାଇଁ ନାଇଁ, ତୋ ଭାଉଜ ତା ଖାଇବା କଥା ଭୁଲି ଯାଇପାରେ, କିନ୍ତୁ ତୋ କଥା ଜମା ଭୁଲି ନଥିବ।
ଦରମା ପାଇଲେ ମାତ୍ରେ ସେ ଆଣି ତୋ ହାତରେ ଧରେଇ ଦିଅନ୍ତି। ଦରମା ଦେଲା ବେଳେ ଯେତେବେଳେ ମୋ କଥା କହିନାହାନ୍ତି, ସେ ନିଶ୍ଚୟ ମୋ କଥା ଭୁଲି ଯାଇଛନ୍ତି। ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା। ଫର୍ମ ଫିଲ୍ଅପ୍ ତ କରିପାରିବିନି, ପାଠ ପଢା ବନ୍ଦ କରିଦେବି।
ଏ ରୂପାଲି, ତମେ କାହିଁକି ଏତେ ବଡ ନିଷ୍ପତ୍ତି ନେଇଯାଉଛ କହିଲ? ଏଇଟା ପରା ତମର ଶେଷ ବର୍ଷ।
ଫର୍ମ ଫିଲ୍ଅପ୍ କରି ପରୀକ୍ଷା ତ ଦେଇପାରିବିନି, ପାଠ ପଢିକି ଲାଭ କଣ?
ପରୀକ୍ଷା ଦେଇପାରିବନି? କାହିଁକି ତମେ ପରୀକ୍ଷା ଦେଇପାରିବନି? ଓହୋ, ତମେ ଟଙ୍କା ପାଇଁ ବ୍ୟସ୍ତ ହଉଛ ନା? ଟଙ୍କା ପାଇଁ ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମ ପାଇଁ ଟଙ୍କା ମୁଁ ରଖିଛି, ଏଇ ନିଅ, ଧର।
ଏ ସୁନାଲି, ଦେଖିଲୁ ତ ମୁଁ ତତେ କଣ କହୁଥିଲି?
ଆରେ ମା, ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ ଏସବୁ କିଛି ଜାଣିନି। ପଚାରିଲେ କାଳେ ତୋ ମନକୁ କଷ୍ଟ ଲାଗିବ, ତତେ ମୁଁ କେବେ ହେଲେ ପଚାରିନି।
ଆଉ ମୁଁ ଯେତେବେଳେ ଜାଣିଲି ମୋ ପୁଅ ଆଲୋକ ତତେ ଭଲ ପାଉଛି, ଜାତି ଗୋତ୍ର ନ ଦେଖି ମୁଁ ତତେ ମୋ ଘରକୁ ବୋହୂ କରି ଆଣିଲି। ଆଉ ସେଇଦିନ ଜାଣିଲି ମା ଲକ୍ଷ୍ମୀ ଠାକୁରାଣୀ ତୋରି ରୂପରେ ମୋ ଘରକୁ ଆସିଛନ୍ତି ବୋଲି।
ଆପଣ କାହିଁକି ମତେ ଏମିତି ପ୍ରଶଂସାରେ ପୋତି ପକାଉଛନ୍ତି କହିଲେ? ଏଇଟା ପରା ମୋ ଘର। ବାପା ବୋଉଙ୍କ ଭଳି ମୁଁ ଶାଶୁ ଶ୍ୱଶୁର ପାଇଛି, ଆଉ ଦେବତାଙ୍କ ଭଳି ସ୍ୱାମୀଟିଏ ପାଇଛି। ରୂପାଲି ଆଉ ବିଶାଲଙ୍କ ଭଳି ମୁଁ ପୁଅ ଝିଅ ଦିଟା ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରୁଛି ବାପା।
ନାଇଁ ରେ ମା, ତୋ ପରି ବୋହୂ ପାଇଁ ମୋ ଛାତିରେ ଆଜି କୁଣ୍ଡେ ମୁଣ୍ଡ ହେଇଯାଉଛି। ଆଜି ପର୍ଯ୍ୟନ୍ତ ମୋ ପୁଅ ଯୋଉ ନୀତି ଆଦର୍ଶରେ ବାଟ ଚାଲିଛି, ତତେ ବି ଠିକ ସେଇ ବାଟରେ ଯିବାକୁ ଦେଇଛି।
ବାପା,
ବାପା, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ବାଟକୁ ଅନୁସରଣ କରି ଚାଲିବୁ, କେବେ ବି ଭୁଲ ବାଟକୁ ଯିବୁନି ବାପା। ବାପା, ତମେ ତ ମୋ ପୂଜ୍ୟ, ତମେ ଦେଖିବ ବାପା, ତମର ଆଲୋକ ଦିନେ ନା ଦିନେ ଶ୍ରବଣ କୁମାର ସାଜି ବାପା ମାଙ୍କୁ ଚାରିଧାମ ବୁଲେଇବାକୁ ନବ, ଆଉ ସେତେବେଳେ ତମେ ମତେ ବାଟ କରେଇବ ବାପା।
ଓହୋ ମନୀଷା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ହାବୁଗାଁ ଦଣ୍ଡପାଣି ମହାନ୍ତିଙ୍କ ଝିଅ। ମୁଁ ତମକୁ ଲଭ୍ ମ୍ୟାରେଜ କରିଛି ବୋଲି ମୁଁ କଣ ତମର ସବୁ କଥା ମାନିବି? ତମର ସବୁ କଥାରେ କମ୍ପ୍ରମାଇଜ କରିବି? No, never.
ଓହୋ, କାହିଁକି ଏତେ ବଡ ପାଟିଟା କରୁଛ କହିଲ? ଯାହା କହିବା କଥା ଟିକେ ଧୀରେ କହିଲେ ହବନି? ତା ଛଡା ଏତେ ବଡ ପାଟି କରି କହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା କେମିତି ସମାଧାନ କରିବ ସେ କଥା ମୁଁ ଜାଣିନି। ଦିଅ ଟଙ୍କା ବାହାର କର।
ମୋ ପାଖରେ ଟଙ୍କା ନାହିଁ।
ଟଙ୍କା ନାହିଁ? ତାହେଲେ ମୁଁ ଇନଷ୍ଟଲମେଣ୍ଟ ଟଙ୍କା ଦେବି କେମିତି? ପିଲାଟି ଦିନରୁ ଏସ୍ଆରଏମ୍ରେ ପଢିଥିଲି ବୋଲି ମୋ ବାପା ମୋତେ ଗାଡ଼ି ଗିଫ୍ଟ କରିଥିଲେ, ଆଉ ପ୍ରତି ମାସରେ ଇନଷ୍ଟଲମେଣ୍ଟ ଟଙ୍କା ମୋ ଆକାଉଣ୍ଟରେ ଭରି ଦଉଥିଲେ। ତମର ଯଦି ଟଙ୍କା ଦେବାର କ୍ଷମତା ନାହିଁ, ତାହେଲେ ମୋଠୁ ଟଙ୍କା ନଉଥିଲ କାହିଁକି?
ଓ, ଯଦି ତମ ବାପାଙ୍କ ପାଖରେ ଏତେ ଟଙ୍କା ଅଛି, ତାହେଲେ ତାଙ୍କୁ ଫୋନ କରି କୁହ, ସେ ଆସି ଇନଷ୍ଟଲମେଣ୍ଟଟା ଭରି ଦେଇଯିବେ।
ମୋ ମୁଣ୍ଡ ଖରାପ କରନି କହୁଛି, ତା ନହେଲେ ମୁଁ ଏଇ ଘରେ ପ୍ରଳୟ ସୃଷ୍ଟି କରିଦେବି।
ଏ ଆରେ, ତୋତେ କଣ କିଛି ଶୁଭୁନି? ଆରେ, ମନୀଷା ଯାହା କହୁଛି ସେ ଠିକ ସେୟା କହିଦବ। ଏ ଭାଇ, ଏ ତୁ କିଛି ଗୋଟେ ବ୍ୟବସ୍ଥା କର ଭାଇ।
ଏ ବିଶାଲ, ସବୁ କିଛି ଶୁଣିପାରୁଛି, ହେଲେ ମୁଁ କଣ କରିବି କହିଲୁ? ମୋ ପାଖରେ ତ ଟଙ୍କାଟିଏ ବି ନାହିଁ।
କଣ ହେଲା? କଣ କହିଲୁ ତୁ? ତୋ ପାଖରେ ଟଙ୍କାଟିଏ ନାହିଁ? ଆରେ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ରୋଜଗାର କରୁଛ, ଅଥଚ କହୁଛୁ କଣ ନା ମୋ ପାଖରେ ଟଙ୍କାଟିଏ ନାହିଁ। ଆଉ ୟା ପରେ କହିବୁ କଣ ନା ଏ ରୂପାଲି ମୁଁ ତୋ ପୁଅ ଝିଅ। ହଁ, ଏ ଭାଇ, ଏ ସେ ମିଛ ଭଲ ପାଇବା ନାଟକ ବନ୍ଦ କର ଭାଇ। ମୁଁ ଠିକ ବୁଝି ସାରିଲିଣି, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ସେଭିଂ କରିବା ଆରମ୍ଭ କଲଣି। ଠିକ ଅଛି, ସେଭିଂ କର, ମୁଁ ଯାଉଛି ସୁଇସାଇଡ କରିଦେବି।
ନାଇଁ ବିଶାଲ, ଏ ବିଶାଲ, ସୁଇସାଇଡ କରିଦେଲେ କମ୍ପାନୀ ତୋର କଣ ଇନଷ୍ଟଲମେଣ୍ଟ ଛାଡ଼ କରିଦେବ? ଆରାଧ୍ୟା, ଏ ଆରାଧ୍ୟା, ଆମ ବିଶାଲଟା କଣ କହୁଛି ଶୁଣିପାରୁଛ?
ହଁ, ତାହେଲେ ମୁଁ କଣ କରିପାରିବି?
ହଁ, ତମେ ଗୋଟିଏ କାମ କର, ତମ ବେକରେ ଯୋଉ ମଙ୍ଗଳସୂତ୍ରଟା ଅଛି ଆମ ବିଶାଲକୁ ଦେଇଦିଅ।
ନାଇଁ ନାଇଁ ଆଲୋକ, ନାଇଁ, ତୁ ସେ ମଙ୍ଗଳସୂତ୍ର ବିକିବା କଥା କହନା। ଆରେ ସେ ମଙ୍ଗଳସୂତ୍ର ପରା ତୋ ମାର ସ୍ମୃତି ରହିଛି। ତୁ ଯଦି ସେ ମଙ୍ଗଳସୂତ୍ର ବିକ୍ରି କରିଦେବୁ, ଆର ପାରିରେ ତୋ ମାର ଆତ୍ମାଟା କାନ୍ଦିବ ରେ।
ବାପା, ପୁଅଟା ତ ମରିଯିବ, ମଙ୍ଗଳସୂତ୍ରଟା ଥାଇ ଲାଭ କଣ ବାପା?
ଆଲୋ।
ମୁଁ ଜାଣିଛି ବାପା, ସେ ମଙ୍ଗଳସୂତ୍ରଟା ବିକ୍ରି କରିଦେଲେ ବହୁତ କଷ୍ଟ ହବ ତମକୁ, କାହିଁକି ନା ବାପା, ସେ ମଙ୍ଗଳସୂତ୍ରରେ ତମେ ପରା ମୋ ମାକୁ ଦେଖ।
ବାପା, ପୁଅ ଠାରୁ ମଙ୍ଗଳସୂତ୍ରର ଦାମଟା ବେଶୀ ନୁହଁ ବାପା। ମୁଁ ଭାବୁଛି ଏଇ ମଙ୍ଗଳସୂତ୍ରଟାକୁ ବିକ୍ରି କରିଦେଇ ଏ ଘର କାମରେ, ଏଇ ମଙ୍ଗଳସୂତ୍ର ବିକ୍ରି ହେଇ ଏ ଘର କାମରେ ଲାଗିଯାଉ। ଏଇ ବିଶାଲ, ତମେ କାହିଁ ସେଠି ଠିଆ ହେଲ? ଏଠିକି ଆସିଲ। ଏଇ ନିଅ, ଧର ଏଇ ମଙ୍ଗଳସୂତ୍ର। ଏ ମଙ୍ଗଳସୂତ୍ରଟାକୁ ବିକ୍ରି କରି ତମେ ତମ ଗାଡ଼ିର ଇନଷ୍ଟଲମେଣ୍ଟଟାକୁ ଭରିଦିଅ, ବୁଝିଲ?
ସେ ମଙ୍ଗଳସୂତ୍ର ଦେଖି ସାରିବା ପରେ ମତେ ଯେମିତି ଲାଗେ ମୁଁ ମୋ ମାକୁ ଦେଖୁଛି। ହେଲେ ତୁ ମୋ ମାକୁ ମାରିଦେଲୁ ଭାଇ, ମୋ ମାକୁ ମାରିଦେଲୁ।
ଏ ରୂପାଲି, ଆଜି ସିନା ତୋ ଭାଇ ପାଇଁ ତୋ ମାଟାକୁ ମାରିଦେଲି, ହେଲେ ଦିନ ଆସିବ ଯଦି ଏ ଘର ପାଇଁ ଯଦି କିଛି ବଡ ବିପଦ ଆସେ, ତାହେଲେ ମୁଁ ନିଜକୁ ମାରିଦେବି। ଆରାଧ୍ୟା, ଆରାଧ୍ୟା, ସ୍କୁଲ ଟାଇମ ହେଇଗଲାଣି, ଆସ କିଛି ଖାଇବାକୁ ଦବ। ବାପା, ବାପା, ଆସ ଖାଇବା ଆସ।
ନା, ମୁଁ ଖାଇବିନି କି ପାଣି ବି ଛୁଇଁବିନି, ଏମିତି ଶୁଖି ଶୁଖି ମରିଯିବି।
ବାପା, ମଙ୍ଗଳସୂତ୍ରଟାକୁ ଦେଇଦେଲି ବୋଲି ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଯାଉଛନ୍ତି ନା?
ପରିସ୍ଥିତିରେ ପଡି ଦେଇଦେଲୁ, ଦୁଃଖ ଲାଗୁନି ରେ ମା? ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ପୁଅ ବୋହୂ ମୋ ପାଖରେ କିଛି କଥା ଲୁଚେଇଛ।
ବାପା, ବାପା, ଆପଣଙ୍କ ପାଖରେ ଆମେ କଥା ଲୁଚେଇଛୁ ନା ତ?
ଯଦି ଲୁଚେଇନ ତାହେଲେ 2 ଦିନ ତଳେ ତମେ ଦି ଜଣ ମେଡିକାଲ ଯାଇଥିଲ କାହିଁକି? ଆଜି ପର୍ଯ୍ୟନ୍ତ କହୁନ କାହାର କଣ ହେଇଛି?
ନାଇଁ ବାବା, ଆମର କିଛି ହେଇନି, ଆମେ ଦି ଜଣ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ।
ଯଦି ସୁସ୍ଥ ହେଇଛ ତାହେଲେ ମେଡିକାଲ ଯାଇଥିଲ କାହିଁକି?
ନାଇଁ।
କଣ ହେଲା ଭାଇ, ତୋ ଓଠ ଏମିତି ଥରୁଛି କାହିଁକି? ଭାଉଜ ଏମିତି ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି? କଣ ହେଇଛି ଭାଇ, ତୋର କଣ ହେଇଛି?
କହ ଆଲୋ, ଆରେ କଣ ହେଇଛି?
କହ ଭାଇ, ତୋର କଣ ହେଇଛି?
କହ ଆଲୋ, ଆରେ କଣ ହେଇଛି? ଆରେ ଆଲୋ, ଆରେ ତୋତେ ତୋ ବାପାର ନିୟମ।
ଆରେ ବାପା, ସେ ନିୟମ ରାଣ ଛାଡି ଅନ୍ୟ କିଛି କୁହ ବାପା। ସେ ରାସ୍ତାଟା ମୋ ପାଇଁ ଭିନ୍ନ ହେଇଯାଇଛି ବାପା। ସତ କଥାଟା କହିଦେବି ବାପା, ସତ କଥାଟା ଶୁଣିଲା ପରେ ଆମକୁ ଭୁଲ ବୁଝିବନି ବାପା। ଆମେ ଗୋଟିଏ ବଡ ଭୁଲ କରିଦେଇଛୁ ବାପା।
ବଡ ଭୁଲ କରିଛ? କି ଭୁଲ କରିଛ?
ବାପା, ଆମର ପିଲା ଛୁଆ ହେଲା ପରେ କାଳେ ବିଶାଲ ଆଉ ରୂପାଲିଙ୍କ ପ୍ରତି ଆମ ସ୍ନେହ ମମତାଟା କମିଯିବ, ସେଥିପାଇଁ ସେମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧିଆ ହେଇଯାଇଛି ବାପା।
ଏମିତି କାହାଣୀ ଲେଖିଲା ତୁମ ଶୁଭ ଆଜି ପରଦେଶୀ ନିଜର ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ବୋଧେ ଜୀବନ ତୁମ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ ମା, ଥରେ ତୋ ଉପରେ ଗରମ ତେଲ ଛିଟା ପଡି ଯାଇଥିଲା, ଏତେ କଷ୍ଟ ହଉଥିଲା ଯେ ମଲମ ଲଗେଇବାକୁ ଦେଖାଉନଥିଲୁ। ଆଜି ନର୍ସିଂ ହୋମ ଯାଇ ମା ପୁଡ଼ିଆକୁ ହରେଇ ଦେଲୁ, ତୋତେ ଟିକେ କଷ୍ଟ ଲାଗିଲାନି? ତୋତେ ଆଉ କଣ କହିବି? ଝୁଣ୍ଟି ପଡିଲେ ଧାଇଁ ଆସି କହିବୁ ବାପା ମାଡ଼ଟା ଏତେ ବଡ ହେଇଛି, ମୁଁ କହିଲେ ଟିଟାନସ୍ ଦେବାକୁ ଯାଉଥିଲୁ, ଆଜି ବୋହୂର ପେଟଟାକୁ ଛୁରୀ କଞ୍ଚିରେ କାଟି ଦେବାକୁ ମେଡିକାଲ ନେଇଗଲୁ, ମତେ ଟିକେ ଜଣେଇଲୁନି। ମୋ ସଂସାର ବୁଡେଇ ଦେଲୁ ତୁ, ମୋ ବଂଶ ବୁଡେଇ ଦେଲୁ ତୁ।
ନାଇଁ ବାପା ନାଇଁ, ମୋ ସଂସାର କାହିଁକି ବୁଡ଼ିବ ବାପା, ଆମ ବିଶ୍ୱାସ ଅଛି ପରା।
ଭାଇ, ରାମଚନ୍ଦ୍ର ପରି ପୁଅ ଜନ୍ମ କରିବାକୁ ହେଲେ ଦଶରଥ ପରି ବାପା ଆଉ କୌଶଲ୍ୟା ପରି ମାଟିଏ ଦରକାର।
ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଏ ଜନ୍ମରେ ଆମେ ଅନ୍ଧ ଅନ୍ଧୁଣୀ। ଆଉ ଆମ ଔରସ ଯୋଉ ଛୁଆ ଜନ୍ମ ହେଇଥାନ୍ତା, ସିଏ ଯଦି ଅନ୍ଧ ହେଇଥାନ୍ତା, ତାର କଣ ଆମେ ସଠିକ ଯତ୍ନ ନେଇ ପାରିଥାନ୍ତୁ? ଏ ରୂପାଲି, ଏ ଅନ୍ଧାରରେ ବଞ୍ଚିବାଟା କେତେ କଷ୍ଟ, ଆମ ଦି ଜଣ ବିନା କେହି ଅନୁଭବ କରିପାରିବେନି।
ହେ ଭାଇ, ତୁ କୋଉ ଧାତୁରେ ଗଢା ମଣିଷ ହୋଇ ଏତେ ବଡ ତ୍ୟାଗ କରିପାରୁଛୁ କେମିତି? ନିଜ ଭାଇ ଭଉଣୀଙ୍କ ପାଇଁ ନିଜ ଭବିଷ୍ୟତକୁ ତୁ ଅନ୍ଧାରରେ ପକେଇ ଦେଲୁ, ଆଉ ତମେ ନିଜ ଦିଅର ନଣନ୍ଦଙ୍କ ମୁହଁକୁ ଚାହିଁ ନିଜ ମା ପଣିଆକୁ ତମେ ମାରିଦେଲ। ହେ ଭାଇ, ଏସବୁ କଥା ଜାଣି ସାରିବା ପରେ ତମ ଦି ଜଣଙ୍କୁ ମତେ ଭାଇ ଭାଉଜ ଡାକିବାକୁ ଇଚ୍ଛା ହଉନି। ମତେ ଇଚ୍ଛା ହଉଛି ତମ ଦି ଜଣଙ୍କୁ ବାପା ମା ଡାକିବା ପାଇଁ।
କଣ ହେଇଛି ବା? ମୋ ଝିଅଟା କାନ୍ଦି କାନ୍ଦି ଚାଲିଗଲା। ବାପଟା ଆଖିରୁ ଲୁହ ପୋଛି ପୋଛି ମୁହଁକୁ ନାଲିଆ କରିସାରିଲାଣି। ଆଉ ଏ ଦିଟାକ ମୁହଁ ଶୁଖି କଳା କାଠ ପଡିଯାଇଛି। ମତେ ଯେମିତି ଲାଗୁଛି ଗୋଟେ ବଡ ଧରଣର ଘଟଣା କି ଦୁର୍ଘଟଣା ଘଟିଛି।
ହଉ ଜଣେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯୋଉଟା କି କହି ହଉନି।
କଣ ହେଇଛି ମତେ ଟିକେ ଶୁଣଉନ। ହେଇଟି ଟିକେ ଅନେଇଲ, ତମର ସେ ବଙ୍କା ତେଢା କଥାବାର୍ତ୍ତା ମତେ ଜମା ପସନ୍ଦ ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ। ତମର ଏ ଗୁଣକାରୀ ବୋହୂଟା କିଛି ଭୁଲ କରିନି ତ? ହଁ, ନ କୁହ। ତମେ ନ କହିଲେ ମୁଁ ଯେମିତି କଥାଟା ଜାଣିପାରିବିନି।
ନାଇଁ ନାଇଁ ଜଣେ, ତମେ ଜାଣିବା ନିହାତି ଦରକାର। ଆମ ବୋହୂ ମେଡିକାଲ ଯାଇ ସେ ବନ୍ଧ୍ୟା ହେଇଯାଇଛି।
ଭଲ ହେଲା, ଏଇଟା ତ ତାର ଅନେକ ଆଗରୁ କରିବାର ଥିଲା। ଏଇଟା ତ ଅନ୍ଧ, ୟାରି ଔରସରୁ ଯିଏ ଜନ୍ମ ହବ ସିଏ ବି ଅନ୍ଧ ହେଇଥାନ୍ତା। ଏଇ ସାମାନ୍ୟ କଥା ପାଇଁ ତମେ ମୁଣ୍ଡ ବାଡେଇ କାନ୍ଦୁଛ?
ଏଇଟା ସାମାନ୍ୟ କଥା ନୁହେଁ ଅଞ୍ଜଳି, ଏଇଟା ଗୋଟେ ବଡ ତ୍ୟାଗର କଥା।
ହଁ, ବଡ ତ୍ୟାଗର କଥା। ଆଉ ତମ ବୋହୂ ଯଦି ହାର୍ଟ କି କିଡନୀ ବିକ୍ରି କରିଥାନ୍ତା, ତାହେଲେ ଏ ଘରକୁ ବିଣ୍ଡିଲି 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 ଟଙ୍କା ଆସିଥାନ୍ତା। ଯେତେ।
ମନ୍ଦ ନୁହଁ।
ହଁ, ମୁଁ ତମ ସ୍ତ୍ରୀ ପ୍ରସ୍ତାବ ଦେଇଛି ଟି।
ଏ ଅଞ୍ଜଳି, ଏ ପ୍ରସ୍ତାବଟା ମତେ ଆଗରୁ କହିଲୁନି କାହିଁକି? ଆମେ ତ କେବେଠୁ ଧନୀ ହେଇସାରିଲଣି।
ବାପା, ମୁଁ ପରା ଆପଣଙ୍କର ଗୋଟିଏ ଝିଅ ବୋହୂ। ଶେଷରେ ଆପଣ ବି ମତେ ଏମିତି କଥା କହି ପକେଇଲେ ବାପା। ବୋଉଙ୍କ ଭଳି ଆପଣ ବି ଚାହୁଁଛନ୍ତି ମୁଁ ମୋ ଦେହକୁ ବିକ୍ରି କରି ଟଙ୍କା ରୋଜଗାର କରିବି। ବୋଉଙ୍କ କଥାକୁ ଆପଣ ପ୍ରତିବାଦ ନ କରି ତାକୁ ସମର୍ଥନ କେମିତି କରୁଛନ୍ତି ବାପା?
ପ୍ରତିବାଦ କରିବି? କାହିଁକି ପ୍ରତିବାଦ କରିବି? ଧନୀ ହେବା ପାଇଁ କାହାକୁ ବା ଲୋଭ ନାହିଁ। ତା ଛଡା ମୋ ସ୍ତ୍ରୀ ପ୍ରସ୍ତାବ ଦେଇଛି ମାନେ ମତେ ତ ଇଚ୍ଛା ହଉଛି ତୋ ଶାଶୁକୁ ଗୋଟେ ପୁରସ୍କାର ଦେବା ପାଇଁ।
କଣ କହିଲ, କଣ କହିଲ? ତମର ମତେ ପୁରସ୍କାର ଦେବାକୁ ଇଚ୍ଛା ହଉଛି?
ହଁ,
ହେଇଟି ଦ୍ୱିତୀୟ ବିବାହ ପରେ ଆଜି ଯାଏ ଗୋଟେ ମତେ ପ୍ରସ୍ତାବ ମାନେ ଉପହାର ଦେଇନ, ଆଉ ଆଜି ଯେତେବେଳେ ଦବ କହୁଛ ଦିଅ।
ନବ ପୁରସ୍କାର?
ଆଉ ଦେନି କହୁଛ କାହିଁକି, ଦଉନ?
ପୁରସ୍କାର ନେବା ପାଇଁ ମନଟା ଭାରି ଛନ ଛନ ହଉଛି ନୁହଁ?
ହଁ।
ନବ, ଏଇ ନିଅ ତମ ପୁରସ୍କାର।
ବାପା, ନାଇଁ ବାପା, ନାଇଁ।
ଆରେ ମା, ଆରେ ଯା, ସେ ଦାଣ୍ଡ ଦ୍ୱାର ଝାଡୁଟା ନେଇକି ଆ। ଆଉ ସେ ଝାଡୁରେ ତୋ ଶାଶୁକୁ ଏମିତି ପିଟିବୁ ଯେମିତି ଏ ଦୁନିଆରେ କୌଣସି ଶାଶୁ ତା ବୋହୂକୁ ଏମିତି କଥା କହିବନି। ଯା ରେ ମା, ଆରେ ଯା।
ନାଇଁ ଆରାଧ୍ୟା, ନାଇଁ, ତମେ ସେ ଭୁଲ କର ନା। ଆରେ ସିଏ ପରା ଆମର ମା। ମା କଣ ଟିକେ ଭୁଲ କରିଦେଲା ବୋଲି ତାକୁ ଝାଡୁରେ ମାରିବା ଉଚିତ? ନାଇଁ ଆରାଧ୍ୟା, ନାଇଁ। କେଉଁ ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମେ ଅନ୍ଧ ଅନ୍ଧୁଣୀ। ଆଉ ମା ଉପରକୁ ହାତ ଉଠେଇ ଆମେ କଣ 100 ଜନ୍ମ ଦେବୁ, ଅନ୍ଧ ଅନ୍ଧୁଣୀ ହୋଇ ଜନ୍ମ ନେବା? ନାଇଁ ନାଇଁ, ତମେ ସେ ଭୁଲ କର ନା।
ହେଇଟି ଅନେଇଲ, ଝାଡୁରେ ପିଟିବା କଥା କହି ତମେ କିଛି ଭଲ କଲନି। ହଁ, ମୋ ପ୍ରସ୍ତାବ ଯଦି ତମ ମନକୁ ମନ ନ ପାଇଲା ତ ମନା କରିଦେଇଥାନ୍ତ। ବୋଉକୁ ଝାଡୁ ଆଣି ପିଟିବା କଥା କହୁଛ? ହେଇଟି ଶୁଣ, ଆଜିଠାରୁ ତମର ସବୁ କାମ ଏ ଅନ୍ଧୁଣୀ ବୋଉ କରିବ। ମୁଁ କିଛି କରିବିନି, ଏମିତିକି ନାଲି ପାଣି ଟୋପେଇ ବି ଦେବିନି। କଣ ଭାବିଲ କି ମତେ? ହେଇଟି ଅନେଇଲ।
ଆରେ ହ୍ୟାଲୋ,
ବାପା,
ଆରେ ତମେ ଦି ଜଣ କି ଘରେ ଶାନ୍ତିରେ ରହିବାକୁ ଦେବେନି ରେ, ଟିକେ ଶାନ୍ତିରେ ରହିବାକୁ ଦେବେନି। ତାଠୁ ଭଲ ହବ ତମେ ଦି ଜଣ ଘର ଛାଡି ଚାଲିଯାଅ,
ବାପା,
କୋଉଠି ଗୋଟେ ଭଡା ଘର ନେଇ ଟିକେ ଶାନ୍ତିରେ ରହିବ, ଶାନ୍ତିରେ ରହିବ।
ବାପା, ଘର ଭଡ଼ା ସିନା ବାହାରେ ମିଳିଯିବ, ଖାଇବାକୁ ଗଣ୍ଡେ ମିଳିଯିବ, ହେଲେ ବାପା, ମୋ ବାପା ତ ମିଳିବେନି ନା। ବାପା ଯେତେବେଳେ ମୁଣ୍ଡରୁ ଝାଳ ବହି ଯାଉଥାଏ ଗାମୁଛାରେ ପୋଛିଦେବ, ଆଉ ବୋଉ କେତେ ମାଡ଼ ମାରିଲେ ବି ମୋ ବାପା ଆଫା କରି ଟେକ ଦିଏ। ଏ ବାବା, ମୁଁ ତମକୁ ଛାଡି ଜମା ଯିବିନି, ଏ ଘର ଛାଡି ଜମା ଯିବିନି।
ଆରେ ଏତେ ଗାଳି ଏତେ ମାଡ଼ ଖାଇସାରିବା ପରେ ବି ତମେ ଦିଟା ଯଦି ଏ ଘର ଛାଡି ଯିବାକୁ ଚାହୁଁନ, ମୁଁ କାହିଁକି ତମକୁ ବାଧ୍ୟ କରିବି? ତମ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହିଁ ହବ, ସେଇଆ ହିଁ ହବ, ସେଇଆ।
ବାପା, ବାପା।
ଆଲୋ ଆଲୋ,
ଆରାଧ୍ୟା, ଏ ଆରାଧ୍ୟା, ତମେ କାନ୍ଦୁଛ? ବୋଉ ତମକୁ ଖାଲି ଆଘାତ ଦେଇନି, ତମଠୁ ମତେ ବେଶୀ ଆଘାତ ଦେଇଛେ।
ଏ ବିଶାଲ ଆଉ ରୂପାଲି କଣ ଆମ ପାଖରେ ସବୁଦିନ ପାଇଁ ଏମିତି ଛାଇ ହୋଇ ରହିପାରିବେ?
ଆରାଧ୍ୟା, ଯେ ଗଛ ଲଗାଏ ସେ ଫଳ ଖାଇବାକୁ କେବେ ବି ଇଚ୍ଛା କରେନି। ଆରେ ବାପା କହୁଥିଲେ ପରା, ନିଜ ଛାଇ ନିଜର ନୁହଁ, ଆଉ ବେଳ ବୁଡ଼ିଗଲା ପରେ ଛାଇ ବି ହଜିଯାଏ।
ତା ମାନେ ତମେ କଣ କହିବା ପାଇଁ ଚାହୁଁଛ?
ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଏ କଥା ଯଦି ସତ, ଆମେ ଭୟ କରିବା କାହିଁକି? ଆସ, ଆମ ଲାଇଫଟା ଏନ୍ଜୟ କରିବା।
ହେଲେ କେମିତି? ଆମେ ଦୁହେଁ ତ କିଛି ବି ଦେଖିପାରୁନେ। ଏ ଦୁନିଆଟା କେମିତି, ତା ରଙ୍ଗ କେମିତି?
ହଁ, ଆମ ପାଇଁ ସିନା ଏ ଦୁନିଆଟା ଅନ୍ଧାର, କିନ୍ତୁ ଆମେ ତ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜେ ରୋଜଗାର କରୁଛନ୍ତି, ଆମେ କାହିଁକି ଭୟ କରିବା?
ମତେ କିନ୍ତୁ ଭାରି ଭୟ ଲାଗୁଛି ଆଲୋ। ଏ ସମୟ ଆମର ସବୁ ସୁଖକୁ ଛଡ଼େଇ ନେଇଯାଏ।
ଏ ଆରାଧ୍ୟା, ମୁଁ ତମ ହାତ ଜମା ଛାଡ଼ିବିନି। ଏ ଦେହଟା ବରଫ ପାଲଟିଲା ପର୍ଯ୍ୟନ୍ତ ତମ ହାତକୁ ମୁଁ ଧରିବି।